ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଉଦ୍ଯାପନୀ ଦିବସ। ଆଜି 200 ମିଟର ରେସ୍ରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଶାର ଗୋଲ୍ଡେନ୍ ଗର୍ଲ ଦୂତି ଚାନ୍ଦ। ଦିନ 2ଟାରେ ଦୂତି ଚାନ୍ଦଙ୍କ ମୁକାବିଲା ରହିଛି। ଗତକାଲି 100 ମିଟର ରେସ୍ରେ ସ୍ୱର୍ଣ୍ଣ ହାସଲ କରିଛନ୍ତି ଦୂତି। ସେହିପରି ଆଜି ରେସଲିଂ ଏବଂ ଫୁଟବଲରେ ଫାଇନାଲ ମୁକାବିଲା ହେବ। ଏହାସହ ବିଭିନ୍ନ ବିଭାଗରେ ଫାଇନାଲ ଖେଳାଯିବ। ଗତ 20 ତାରିଖରୁ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆରମ୍ଭ ହୋଇଥିଲା। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ଅଧିକାଂଶ ମୁକାବିଲା ହୋଇଛି। ତେବେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏହି ପ୍ରତିଯୋଗିତାକୁ ଅନ୍ତର୍ଜାତୀୟ କ୍ରୀଡ଼ା ଭଳି ଆୟୋଜନ କରି ଏବେ ସବୁ ମହଲରେ ପ୍ରଶଂସା ସାଉଁଟିଛି ଆୟୋଜକ କିଟ୍ ବିଶ୍ୱବିଦ୍ୟାଳୟ। ଆଜି ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସଭାପତି ନରେନ୍ଦ୍ର ବାତ୍ରା, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବହୁତ ସଫଳ ଆୟୋଜନ ହେଇଛି ଏଇଟା। ଆଉ ଚାରିଟା ନ୍ୟାସନାଲ୍ ରେକର୍ଡ ବି ଭାଙ୍ଗିଛି ସେଥିରେ, ଆଉ ଚାରିଟା ୟୁନିଭର୍ସିଟି ରେକର୍ଡ ବି ଭାଙ୍ଗିଛି। ଆଜି ତାର ସମାପନ ହେବ। ସେଥିପାଇଁ ଆପଣ ଦେଖିଲେ ପୁରା ଷ୍ଟେଜ୍ ଆମର ପ୍ରିପାରେସନ୍ ହେଇଯାଇଛି। ସନ୍ଧ୍ୟା 6ଟାରେ ଆମର ସମାପନ ହେବ। ବହୁତ ସକ୍ସେସଫୁଲ୍ ଇଭେଣ୍ଟ ହେଇଛି and we are thankful to all the stakeholders in this. ସବୁଥିରେ ପ୍ରଶଂସା ହେଇଛି, ଆମ ଷ୍ଟେଟ୍ର ବି ଆଉ କିଟ୍ ୟୁନିଭର୍ସିଟି ଇନଫ୍ରାଷ୍ଟ୍ରକ୍ଚର ବି, and the way we have organized the games, the whole country is appreciating it, so we are very very happy about it.